ଭାବିଦିଏ ଯେବେ ମୁଁ ତୋ କଥା, ଆପେ ଆପେ ଲେଖେ ପ୍ରେମର କବିତା। କାହିଁକି ଏ ମନେ ଜାଗେ ଏତେ ଫିଲିଙ୍ଗସ୍, ଇମୋସନ? ଜାନେ ମନ, ଜାନେ ମନ, ତୁ ମୋର ଜାନେ ମନ, ଜାନେ ମନ, ଜାନେ ମନ, ତୁ ମୋର ଜାନେ ମନ।
ତୋ ସାଥେ ଥରେ ନହେଲେ ମୋ ଦେଖା, ସାରା ଦୁନିଆଟା ଲାଗେ ଫିକା ଫିକା। ପ୍ରେମ ତୋର ଦେଲା ମତେ କାହିଁ ଏତେ ସେନ୍ସେସନ? ଜାନେ ମନ, ଜାନେ ମନ, ମୁଁ ତୋର ଜାନେ ମନ, ଜାନେ ମନ, ଜାନେ ମନ, ମୁଁ ତୋର ଜାନେ ମନ।
ତୋଫା ତୋଫା ଜହ୍ନ ଯେବେ ହସେ, ଝାପ୍ସା ଝାପ୍ସା ତୋ ମୁହଁ ଦିଶେ।
ତୁ ଯେତେବେଳେ ମୋ କଥା ଭାବୁ, ପବନରେ ସେ ଖବର ଆସେ।
ହଁ, ଭସା ଭସା ମେଘ ଯେବେ ହଜେ, ଚାତକ ମୋ ମନ ତତେ ଖୋଜେ।
ତୁ ଯେତେବେଳେ ମତେ ବେଶୀ ଖୋଜୁ, ତୋ ପାଇଁ ମୁଁ ବିରହିଣୀ ସାଜେ।
ଦୁଇ ହୃଦୟରେ ସତେ ଏ କେମିତି କନେକ୍ସନ? ଜାନେ ମନ, ଜାନେ ମନ, ତୁ ମୋର ଜାନେ ମନ।
ଜାନେ ମନ, ଜାନେ ମନ, ମୁଁ ତୋର ଜାନେ ମନ। ମିଠା ମିଠା ପ୍ରେମ ଋତୁ ଆସି ଦେଇଗଲା ଛିଟା ଛିଟା ଖୁସି।
ହଁ, ରାତି ସରିଯାଏ, ସ୍ୱପ୍ନ ସରେ ନାହିଁ, ଦୁଇ ମନ ଗଲା ଦିନୁ ମିଶି।
ଝୁମା ଝୁମା ମନ ଦିଏ କହି, ଦୁନିଆକୁ ଆସିଛି ତୋ ପାଇଁ।
ତୁ ଜନମିଛୁ ମୋ ପାଇଁ, ଆଉ କିଛି ମାଗିବାର ନାହିଁ।
ସବୁ ଜନମକୁ ଥାଉ ଏ ପ୍ରେମ ଇମ୍ପ୍ରେସନ। ଜାନେ ମନ, ଜାନେ ମନ, ମୁଁ ତୋର ଜାନେ ମନ, ଜାନେ ମନ, ଜାନେ ମନ, ମୁଁ ତୋର ଜାନେ ମନ।
ନମସ୍କାର, ମୁଁ ସ୍ୱୟଂ। ଆଜି ଗୋଟେ ବହୁତ ସୁନ୍ଦର ଗୀତ ସୁବୁଦାଙ୍କ ଷ୍ଟୁଡିଓରେ ଆମେ ରେକର୍ଡିଂ କଲୁ, ଯେଉଁ ଗୀତର ନାଁ ହେଉଛି ଜାନେ ମନ। ଏଇ ଗୀତଟିକୁ ଅଭିଜିତ ଦା କମ୍ପୋଜ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ନିର୍ମଳ ମାମୁଁ। ଆଉ ଆଶା କରୁଛି ସୋହିନୀଙ୍କ ସହିତ ମୋର ଏଇ ଗୀତଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି।
ନମସ୍କାର, ମୁଁ ଆପଣଙ୍କର ସିଙ୍ଗର ସୋହିନୀ ମିଶ୍ର। ଆଜି ସୁବୁଦାଙ୍କ ଷ୍ଟୁଡ଼ିଓରେ ଗୋଟେ ବହୁତ ହି ସୁନ୍ଦର ଗୀତ ଡବିଂ ହେଲା ସ୍ୱୟଂ ପାଢ଼ୀଙ୍କ ସହିତ। ପୁଣି ଆମ ଦୁଇ ଜଣଙ୍କୁ ଆଉ ଗୋଟେ ବହୁତ ହି ସୁନ୍ଦର ଗୀତରେ ଶୁଣିବେ।
Thank you so much for watching. ଆଉ ଯଦି ପ୍ରକୃତରେ ଭଲ ଲାଗୁଥାଏ, please don't forget to like, share and subscribe to this beautiful YouTube channel. Thank you.
ଆଶା କରୁଛି ଆପଣମାନଙ୍କୁ ଏ ଗୀତ ବହୁତ ହି ପସନ୍ଦ ଆସିବ ଏବଂ ଆପଣମାନେ ବହୁତ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.
High, hello, ନମସ୍କାର। ମୁଁ ସୁଭାଶିଷ। ଆଜି ଗୋଟେ ସୁନ୍ଦର ଗୀତଟି ରେକର୍ଡ଼ିଂ ହେଇଛି ଏବି ଷ୍ଟୁଡ଼ିଓରେ, କଟକ। ଆଉ ଯାହାକି ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଆଉ ତାକୁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଅଭିଜିତ ମଜୁମଦାର, ଆଉ ଆରେଞ୍ଜମେଣ୍ଟ ମୁଁ କରିଛି। ଆଉ ଗୀତଟିକୁ ଗାଇଛନ୍ତି ଓଡ଼ିଶାର ସୁନାମ ଧନ୍ୟ ସିଙ୍ଗର ସ୍ୱୟଂ ପାଢ଼ୀ ଆଉ ସୋହିନୀ ମିଶ୍ର। ଆଉ ଗୀତଟି ବହୁତ ବଢ଼ିଆ ହେଇଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ କି ଗୀତଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର ଅଭିଜିତ ମଜୁମଦାର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବହୁତ ସଂଖ୍ୟାରେ ଏ ଗୀତଟିକୁ ଦେଖନ୍ତୁ, ଭଲ ପାଆନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।